ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ସବୁବେଳେ ମୋର ଯେତିକି ଓଡ଼ିଶାର ଭଉଣୀମାନଙ୍କ ପାଇଁ ମୁଁ ସବୁବେଳେ ଲଢ଼ୁଛି, ଲଢ଼ିବି, ଆଗକୁ ବି ଲଢ଼ୁଥିବି। ତ ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସବୁ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ବଡ଼ମାନଙ୍କୁ ମୋର ରେସପେକ୍ଟ, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ତ ମୁଁ ଆଜି ଆସିଲି ଭିଡ଼ିଓରେ ଏଇଥିପାଇଁ, କହିବେ ବୃନ୍ଦା ମଝିରେ ମଝିରେ ଆସୁଛି। ତ ବୃନ୍ଦା ଯେତେବେଳେ ଆସେ କିଛି ଭଲ ନେଇକରି ଆସେ, ଖରାପ ନେଇକି କେବେ ଆସେନି। ତ ମୋର ଏଇଠି ପ୍ରଶ୍ନ ଅନେକ ଅଛି, ଉତ୍ତର ଭଉଣୀମାନଙ୍କର, ଯେତିକି ଓଡ଼ିଶାର ଭଉଣୀ ଅଛନ୍ତି, ଅଙ୍ଗନବାଡ଼ି ଭଉଣୀ, ସେମାନେ ଉତ୍ତର ରଖିବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ। ମୋର ଭାବନା, ମୋର କେବଳ ଏଇଟା ମୋର ଭାବନା ନୁହଁ, ଓଡ଼ିଶାରେ ଯେତେ ଭଉଣୀ ଅଛନ୍ତି ସମସ୍ତଙ୍କର ଭାବନାକୁ ନେଇକରି ମୁଁ ଉପସ୍ଥାପନ କରେ। ତ ମୁଁ କହିବି, ଯିଏ ଆମର ଶୁଭ କାମନା କରେ ସିଏ ହେଉଛି ଶୁଭାକାଂକ୍ଷୀ, ଯିଏ ଆମର ମଙ୍ଗଳ କାମନା କରେ ସିଏ ହେଉଛି ଆମ ପାଇଁ ମଙ୍ଗଳକାରିଣୀ। ଯେମିତି ମା ତାରିଣୀ ହଉ କି ଯେଉଁ ଭଗବାନ ହୁଅନ୍ତୁ, ଯିଏ ଆମର ଶୁଭ କାମନା କରନ୍ତି, ମଙ୍ଗଳ କାମନା କରନ୍ତି, ଆମେ ତାଙ୍କୁ ପ୍ରାର୍ଥନା କରୁ, ସମ୍ମାନ ଦେଉ, ସବୁ କରୁ। ତ ଆଜିର ପବିତ୍ର ଅକ୍ଷୟ ତୃତୀୟାରେ ସବୁ ଭଉଣୀମାନଙ୍କୁ ଢେର ସାରା ଭଲ ପାଇବା ଆଉ ଥରେ ପୁଣି କହୁଛି। ତ ମୁଁ ଏଇଥିପାଇଁ ଭିଡ଼ିଓରେ ଆସିଲି, ତ ଏଇଠି ଆମ ଭଉଣୀମାନଙ୍କର ଗୋଟେ ଭିଡ଼ିଓ, ଯେଉଁ ରାଜ୍ୟ ସରକାର ଘୋଷଣା କଲେ କି ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। ତ ଏଠି ଆମେ ସବୁ ଭିଡ଼ିଓ ଛାଡ଼ିଲୁ କି ଆମେ ବହୁତ ଖୁସି ଅଛୁ, ସରକାରଙ୍କୁ ବି ଧନ୍ୟବାଦ ଦେଲୁ। ତାପରେ ବିଏସ୍ଏସ୍ର ଯେଉଁ ଭଉଣୀ ନନ୍ଦିନୀ ଅପା, ସିଏ ବି ଗୋଟେ ଭିଡ଼ିଓ ଛାଡ଼ିଲେ କି କେହି ନ ଖୋଲିବା ପାଇଁ। ଯେଉଁ ଦ୍ୱନ୍ଦ୍ୱ ଭିତରେ ସିଏ ବି ମନା କଲେ କି କେହି ଖୋଲିବନି, ଆଉ ଯଦି ଖୋଲିବ ତାହେଲେ ତାର ରିଟିନ୍ ଦିଅ, ଯଦି ଖୋଲିବୁ ତାହେଲେ କାଲି କିଛି କାହାର ହେଇଗଲେ କିଏ ଦାୟୀ ହେବ। ତ ତାପରେ ସରକାରଙ୍କ କାନକୁ ଧାଇଁ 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 ବାଜିଲା ଆମର ଏଇ ଯେଉଁ ଝଗଡ଼ା, ଯେଉଁ ଦ୍ୱନ୍ଦ୍ୱ। ତ ସରକାରଙ୍କ ବାଜିଲା ପରେ ପୁଣି ମିଡ଼ିଆ ବାଜିଲା। ପୁଣି ମିଡ଼ିଆ ବାଜିବା ଦ୍ୱାରା ଆମର ଏଇ ପୁଣି ଲେଟର୍ ଆସିଲା କି ଅଙ୍ଗନବାଡ଼ି ସେଣ୍ଟର ଖୋଲାଯିବ। ତ ଆମର ଯେଉଁ ଇଏ ବିଏମ୍ସିର ଭଉଣୀ ନନ୍ଦିନୀ ଅପା ସକାଳେ ଗୋଟେ ଭିଡ଼ିଓ ଛାଡ଼ିଦେଲେ କି ହେଉଛି ଆମେ ହେଉଛି ଛୁଟି ଘୋଷଣା ଯେଉଁ କରାହେଇଥିଲା ସେଇଟା ଆମେ ସକ୍ସେସ୍ ହେଇଗଲୁ। ଭଉଣୀମାନେ ଖୁସି ହେଇଗଲେ। ତାପରେ ଯେତେବେଳେ ପେପରରେ ପଢ଼ିଦେଲେ, ଆହୁରି ବି ସବୁ ଭଉଣୀମାନେ ଖୁସି ହେଇଗଲେ। ତ ସେଇ ଖୁସିଟାକୁ ଆମେ ବକ୍ତବ୍ୟ କଲୁ, ସୋସିଆଲ ମିଡ଼ିଆରେ ଛାଡ଼ିଲୁ। ତାପରେ ପୁଣି ନନ୍ଦିନୀ ଅପା ଯେଉଁ ଆସିଲେ, ଦ୍ୱନ୍ଦ୍ୱ ଭିତରେ ସିଏ କ୍ଲିଆରିଟି ଦେଇଦେଲେ କି ତୁମେ କରିବନି ଯେପର୍ଯ୍ୟନ୍ତ ଆମକୁ ଲେଟର୍ ନ ଆସିଛି। ତାପରେ ରାତି ସୁଦ୍ଧା ଧାଇଁ ଧାଇଁ ଲେଟର୍ ପଳେଇ ଆସିଲା। ସରକାରଙ୍କ କଥା, ଆମ କଥା ସରକାରଙ୍କ ପାଖରେ ପହଞ୍ଚିଗଲା। ଠିକ୍ ଯଦି ଆମର ଟିକିଏ ନା ଗୋଟିଏ ପଏଣ୍ଟ ସରକାରଙ୍କ ପାଖରେ ଯାଇକରି ପହଞ୍ଚି ଯାଉଛି ଗୋଟିଏ କଥା, ତାହେଲେ ଯେତିକି ଓଡ଼ିଶାର ଅଙ୍ଗନବାଡ଼ି ଭଉଣୀ କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଦୁଃଖରେ ଅଛନ୍ତି, ତାହେଲେ କାହିଁକି ପହଞ୍ଚୁନି ସରକାରଙ୍କ କାନକ ପାଖରେ? ମୋର ଏଇଟା ପ୍ରଶ୍ନ କେବଳ ଜଣକ ଭଉଣୀ ନୁହଁ, ଓଡ଼ିଶାର ଯେତେ ଲିଡର ହେଇଛନ୍ତି, ଯେତେ ସଂଘରେ ବିଭାଜନ ହେଇଛନ୍ତି, ସବୁ ଲିଡରମାନଙ୍କୁ ମୋର ଏଇ ପ୍ରଶ୍ନ। ଯଦି ଆମର ଗୋଟିଏ ଦ୍ୱନ୍ଦ୍ୱ, ପ୍ରତିବାଦ, ଝଗଡ଼ା ଯଦି ସରକାରଙ୍କ କାନରେ ସାଙ୍ଗେ ସାଙ୍ଗେ ବାଜିଯାଉଛି, ସାଙ୍ଗେ ସାଙ୍ଗେ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଢାଣ୍ଡ ହେଇକିରି ବାଜିଯାଉଛି, ଆଉ ଟିଭି ଇଏ ରିଟିନ୍ ପଳେଇ ଆସୁଛି ସାଙ୍ଗେ ସାଙ୍ଗେ ଅଫିସକୁ, ତାହେଲେ ଆମର ଦୁଃଖ, ଦର୍ଦ, କଷ୍ଟ, ଯନ୍ତ୍ରଣା କାହିଁକି ପହଞ୍ଚୁନି ସରକାରଙ୍କ କାନ ପାଖରେ? ତାର ପହଞ୍ଚାଇବାର ଦାୟିତ୍ୱ କାହାର ଅଛି? 100 ଥର ଆମେ କହିଛୁ, ଓଡ଼ିଶାର ଯେତେ ଅଛୁ ଆମେ ଅଙ୍ଗନବାଡ଼ି ଭଉଣୀ, ଆମେ କୌଣସି ଦଳୀୟର ନୁହଁ। ଦଳୀୟ କାହାକୁ କୁହାଯାଏ? ଯିଏ କୌଣସି ପରଫେକ୍ଟ ଦଳ ପାଖକୁ ଯାଇକି ରହେ। ତ ଏଇ ଯେଉଁ ଦଳ ସବୁ ଗଠନ କରାହେଇଛି, ବିଏସ୍ଏସ୍ ହଉ କି ସିଟୁ ହଉ କି ବିଏମ୍ଏସ୍ ହଉ କି ଆଉ ଯେଉଁ ITC ହଉ, ତ ସେଠି ଲେଖା ହେଇଛି କେଉଁଠି ବିଜେଡ଼ି, ବିଜେପି ବୋଲି? ଆମେ ତ ଜାଣିନୁ ଇଏ ବିଜେପି କି ବିଜେଡ଼ିର କି କଂଗ୍ରେସର, ଆମେ ତ ଜାଣିନୁ। ତ ଏଇ ଭଉଣୀମାନେ ଠିକ୍ ଅବସ୍ଥା ସେଇଆ। ଏମାନେ କେବେ ଜାଣିନାହାନ୍ତି ଇଏ କୌଣସି ରାଜନୈତିକ ଦଳର ନୁହଁ। ଯିଏ ଯେଉଁଠି ଭଲ ପାଇଲା ସେ ସେଇଠିକି ଯାଇକି ପଶିଲେ। ଏକରେ ମୋର ପ୍ରତି ଓଡ଼ିଶାର ଭଉଣୀମାନଙ୍କର ଯେଉଁ ଅଛି, ସେମାନେ ଯେଉଁ ଅଛନ୍ତି ମାନେ ଅନ୍ଧାର ଭିତରେ ରହିଛନ୍ତି ସେମାନେ। ଏବେ ମୁଁ ଯେଉଁ ଭିଡ଼ିଓ ବନେଇଲିଣି, ଧୀରେ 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 ଭଉଣୀମାନେ ଜାଣିଗଲେଣି। ତ ଆଗରୁ କ'ଣ ମୁଁ ବି ତ ନିଜେ ଜାଣିନଥିଲି। ଯେତେବେଳେ ଫାଷ୍ଟ ଆମେ 17 ମସିହାରେ ରାଲି କରୁଥିଲୁ, ଆମ ପାଖକୁ ଯେତେବେଳେ ଆସୁଥିଲେ ସାମ୍ବାଦିକ, ମିଡ଼ିଆ ଆଉ ବଡ଼ ଗୁରୁଜନମାନେ ଆସନ୍ତି, ସେମାନେ ଆମକୁ ଗୋଟିଏ ପ୍ରଶ୍ନ ସବୁବେଳେ କରନ୍ତି, କହୁଛନ୍ତି ତୁମର କିଛି ହେବନି। ମୁଁ କହିଲି କାହିଁ ହେବନି? ନା ତୁମେ ବା ହେଉଛି ରାଜନୀତି ଅନ୍ୟ ଯେଉଁ ଗୋଟେ ରାଜନୈତିକ ଦଳର। ମୁଁ କହିଲି କିଏ କହିଲା ବିଏମ୍ସି ଅନ୍ୟ କୌଣସି ରାଜନୈତିକ ଦଳର? ଆମେ ତ ନୁହଁ। ତ ସେତେବେଳେ ଏଇଟା ମୋ ମନରେ ପ୍ରଶ୍ନ ଥାଏ। ମୁଁ ଯେ ମୋର ସବୁବେଳେ ଗୋଟେ ଗୋଟେ ପ୍ରଶ୍ନ ଥାଏ, ତାର ମୁଁ ସଠିକ୍ ଆନ୍ସର୍ ନ ପାଇଲା ପର୍ଯ୍ୟନ୍ତ ମୁଁ ଲାଗିଥାଏ। ତ ପୁଣି ମୁଁ ସବୁବେଳେ ଥାଏ, ଆମେ କେବେ ହେଲୁ ବିଜେପିର? ଆମେ ତ କେବେ ଜାଣିନୁ ଆମେ ବିଜେପିରେ ବୋଲି। ତାପରେ ସବୁବେଳେ ପ୍ରଶ୍ନ ଏମିତି ଥାଏ, ପ୍ରଶ୍ନ ବି ଥାଏ, ଯେମିତି କୁହନ୍ତିନି, ପ୍ରଶ୍ନଟା ଦିନେ ଦିନେ ତାର ଉତ୍ତରଟା ମିଳେ।
ଯେତେବେଳେ ପୁଣି ହେଲା 2021ରେ ଗୋଟେ ଦିନ ଆମେ ରାଲି କରିବାକୁ ଯାଇଛୁ, ଯେଉଁ ଆମର ଷ୍ଟ୍ରାଇକ୍ ପୂର୍ବରୁ ଥରେ ଗୋଟେ ଦିନ ରାଲି ହେଇଥିଲା, ଡିସେମ୍ବରରେ କି ଜାନୁଆରୀ ହେଇଥିଲା ସାୟଦ, ଭୁଲି ଯାଇଛି ମୁଁ। ତ ସେଇଦିନ ଯାଇଥିଲୁ ଆମେ ରାଲି କରତେ। ସେଇଦିନ ଗଲା ପରେ ତା ପରଦିନ 2 ଦିନ ତିନି କେତେ ଦିନ ପରେ ପୁଣି ହେଉଛି ଆମର CDPO madam କହିଲେ କି ତୁମ ସହିତ MLA କଥା ହେବା ପାଇଁ ଚାହୁଁଛନ୍ତି, ଆଉ ହେଉଛି ତୁମେ ଯାଅ ଷ୍ଟ୍ରାଇକ୍। ମୁଁ କହିଲି, ଆମେ ପାଇଁ 2 ଦିନ ତଳେ ଯାଇଥିଲୁ ଷ୍ଟ୍ରାଇକ୍, ଆଉ କ'ଣ ଯିବୁ କଥା? ମୁଁ କ'ଣ ମ୍ୟାଡ଼ାମ୍ କଥା ହେବି? କହିଲା, ନାଇଁ, ତୁମେ ଏଇ ନମ୍ବର ନେଇକରି କଥା ହୁଅ। ମୁଁ କହିଲି, ସେ ସମ୍ମାନ ଦୃଷ୍ଟିରୁ ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କରି ନମସ୍କାର କରିକି କଥା ହେଲି। ମୁଁ କହିଲି, ଆଜ୍ଞା। କହିଲେ କି ହେଉଛି ସେମାନେ କରିଥିଲେ ରାଲି, ତୁମେ ହେଉଛି ଏବେ ଯାଅ, ରାଲିରେ ଯୋଗ ଦେବ, ଆଉ ହେଉଛି ତୁମର ଯାହା ଅଛି ମାଗିବ। ମୁଁ କହିଲି, ଆମେ ତ ଏବେ କରିକି ଆସିଲୁ, ପୁଣି କ'ଣ ଯିବୁ? ତାପରେ ଆମେ ସେଇଠୁ ପୁରା କ୍ଲିୟରିଟି ପାଇଗଲୁ କି ଏଠି କେବଳ ଆମ ଭଉଣୀମାନଙ୍କୁ ନେଇକି ଏଠି ଆମର ହକ୍ ପାଇବା ପାଇଁ ଲଢ଼େଇ କରାହେଉନି, କେବଳ ବିଜେପି ବିଜେଡ଼ି ଭିତରେ, ଆମ କଂଗ୍ରେସ ଭିତରେ ଏମିତି ସବୁ ଆମକୁ ମାଡ଼ଗୋଳ ଲଗେଇବା ପାଇଁ କରାହେଉଛି। ଯଦି ଆମ ସଂଘର ଆମ ଭଉଣୀମାନେ ଆମ ଭଲ ପାଇଁ କାମ କରୁଥାନ୍ତେ, ତାହେଲେ 47 ବର୍ଷର ସ୍କିମ୍ 7500 ଟଙ୍କାରେ ନଥାନ୍ତା। ଆଜି ବି ମୋ ଭଉଣୀମାନେ, ଆପଣମାନେ ଲିଡ଼ରସିପ୍ କରୁଛନ୍ତି ବହୁତ ବଢ଼ିଆ, କିନ୍ତୁ ମୋ ଭଉଣୀମାନେ ଆଜି ବି ଛେଳି ଚରଉଛନ୍ତି, ଗାଈ ଚରଉଛନ୍ତି, ଘାସ କାଟୁଛନ୍ତି। ମୋତେ ଦେଖନ୍ତୁ, 7500ରେ ମୋର ପରିବାର ଚଳିବନି, ମୋ ଛୁଆକୁ ମୁଁ ଭଲ ଏଜୁକେସନ୍ ଦେଇପାରିବିନି। ତ ଆପଣମାନେ ଦେଉନାହାନ୍ତି। ରାତିର ଅନ୍ଧକାରରେ ଆଲୋରେ ମୁଁ ଲୋକମାନଙ୍କର ସେବା କରୁଛି ମୋ ପୁଅକୁ ଭଲ ପାଠ ପଢ଼ାଇବା ପାଇଁ। ତୁମର ମୁଁ ଯେତେବେଳେ କାନ୍ଦିଲେ କ'ଣ କହିଲ ତ? ଗ୍ଲିସରିନ୍। ପ୍ରତି ହୃଦୟର କଷ୍ଟ କେବେ ଗ୍ଲିସରିନ୍ର ଲୁହରେ ବାହାରେନି। ହେଲା, ତୁମରି ଭଳିଆ ଲିଡର ଭଉଣୀମାନେ ଆମ ଓଡ଼ିଶାର ପ୍ରତି ଅଙ୍ଗନବାଡ଼ି ଭଉଣୀମାନଙ୍କ ମୁହଁରେ କଷ୍ଟ ଦେଇଛ। ରାତିରେ ପାଦରେ ଯେତେବେଳେ ଦର୍ଦ ହୁଏ, ପାର୍ଲରରୁ ଆସିଲେ କେବଳ ତୁମମାନଙ୍କ କଥା ଭାବେ। ତୁମ ଭଉଣୀମାନେ, ଲିଡର ଭଉଣୀମାନେ ଆମ କୌଣସି ଭଉଣୀଙ୍କୁ ସୁଖ ଶାନ୍ତି ଦେଉନ। ତୁମ କଥା ଯଦି ସରକାର ଶୁଣୁଛନ୍ତି, ସେଠି ଆମର ବିଏମ୍ସିର ଭଉଣୀ କ'ଣ କହୁଛନ୍ତି? କେନ୍ଦ୍ର ସରକାର ଆମ କଥା ଶୁଣିବେ। ଆଉ ଶୁଣିବେ ତ କାହିଁକି ଆମ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇ ପାରୁନ, ଖୁସି ଫୁଟେଇ ପାରୁନ? ଆଉ ବିଏସ୍ଏସ୍ର ଯେଉଁ ଭଉଣୀ ଅଛି, ତାଙ୍କୁ ବି କହୁଛି, ରାଜ୍ୟ ସରକାର ତ ତୁମର ଗୋଟିଏ କଥାରେ ଶୁଣିଦେଲେ, ପଳେଇ ଆସିଲ, ରାତି ସୁଦ୍ଧା ତୁମର ଶୁଣିଦେଲେ, କାହିଁକି ମୋ ଭଉଣୀମାନଙ୍କ ମୁହଁରେ ହସ ଫୁଟେଇ ପାରୁନ? ଆଜି ବି ଭଉଣୀମାନେ କାନ୍ଦୁଛନ୍ତି। ପଚାରିଛ କେବେ ତାଙ୍କ ହୃଦୟର ପ୍ରଶ୍ନ? ତୁମେ ସବୁବେଳେ ରାଜନୈତିକ ଦଳ ହିସାବରେ ଦୁଇ ଜଣ ଯାକ ମାଡ଼ ଲାଗୁଛ, କେବେ ପଚାରିଛ ମୋ ଭଉଣୀମାନେ କେବେ କେମିତି ଅଛନ୍ତି? ଖାଇବାକୁ ବି ପାଉନାହାନ୍ତି, ରବିବାର ଦିନ ମଜୁରୀ ଲାଗୁଛନ୍ତି। ମୋର ଅନେକ ଭଉଣୀ ଅଛନ୍ତି, ମୁଁ କହିଲି ରାତିରେ ଟ୍ୟୁସନ୍ କର, ସରକାର ଦେଉନି, ବୁଝୁନି ଏଇ ଭଉଣୀମାନଙ୍କ ପାଇଁ। ଯଦି ଭଉଣୀମାନେ ଠିକ୍ ଭାବରେ ଆମ ଭଉଣୀମାନଙ୍କ ପାଇଁ ଲଢ଼ୁଥାନ୍ତେ, ତାହେଲେ ଆମେ ପାଇଥାନ୍ତୁ ପ୍ରାପ୍ୟ। ଛୁଟି ଘୋଷଣା ସମସ୍ତଙ୍କର ହେଉଛି, ଖରା ଛୁଟି ସମସ୍ତଙ୍କର ହେଉଛି, ଆମର କାହିଁ ହେବନି? THR ଯେତେବେଳେ କରୋନା ସମୟରେ ଆମେ THR ଦେଉଥିଲୁ କି ନାହିଁ? ତ ସେତେବେଳେ ତ ବନ୍ଦ ଥିଲା, କିଛି ଅସୁବିଧା ହେଉନଥିଲା। 7500ରେ ଆଜି ଭଳିଆ ଦିନରେ ସମସ୍ତେ ଯିବେ ସୁନା ଦୋକାନକୁ ଯାଉଛନ୍ତି, ତାମାନେ ଆମେ ତ ଖାଇବାକୁ ପାଉନୁ, ସୁନା ତ ଦେଖିବା ଦୂରର କଥା। ପ୍ରତି ୱାର୍କର ଆଖିର ଲୁହ ଇଏ, କେବଳ ମୋର ଲୁହ ନୁହଁ। ହେଲା, ମୁଁ କେତେବେଳେ ବାହାରିଲି, ମୋତେ ଆଜି କାହିଁକି ବେଶୀ କଷ୍ଟ ଲାଗୁଛି। ମୁଁ ଆଗରୁ ଥିଲି ଏମିତି ଯାଉଥିଲି, ଏମିତି ଆସୁଥିଲି, ମୁଁ କହିଲି କ'ଣ ହେଉଛି, ମୋର ଯେତିକି ବକ୍ତବ୍ୟ ମୁଁ ଦେଇକିରି ଆସୁଥିଲି। କିନ୍ତୁ ଯେତେବେଳେ ମୁଁ ସେମାନଙ୍କଠୁ ଗୋଟେ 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 ପଏଣ୍ଟ ଶୁଣିଲି, ରାଜନୀତିକ ଚାଲିଛି, ମୁଁ କହିଲି ନା, ମୁଁ ସେ ରାଜନୀତିକୁ ନେଇକି ମୁଁ ଗୋଟେ ଟପିକ୍ ରଖିଥିଲି, ମୋତେ ନେଇ ରାଜନୀତି ଏଠି ଚାଲିଛି। ତ ମୁଁ କ'ଣ କରିଛି, ଆମେ ହେଉଛି ଯେତିକି ଅଙ୍ଗନବାଡ଼ି ଭଉଣୀ, ତ ଆମେ ହେଉଛି ଦ୍ରୌପଦୀ, ଏଠି ପାଣ୍ଡବ କୌରବ ହେଉଛି BSS ଆଉ BMS, ଆଉ ସେମାନଙ୍କ ଭିତରେ ଆମେ ହେଉଛି ଦ୍ରୌପଦୀ ହେଇଯାଇଛୁ, ପଶାପାଲିରେ ଆମେ ବାଜି ପଡ଼ିଯାଇଛୁ। ହେଲା, ଯେଉଁଦିନ ତୁମେ ଭଉଣୀମାନେ ଏକ ହେବ, ଆମର ଜୀବନରେ ଖୁସି ଆସିବ। ଆମେ ବି ତ କହୁଛୁ ଓଡ଼ିଶାର ପ୍ରତି ଭଉଣୀ ଆମେ ଏକ ଅଛୁ ବୋଲି ନା, ଆମେ କୌଣସି ରାଜନୈତିକ ଦଳର ନୁହଁ। ଯେତେବେଳେ ଯିଏ ଯେଉଁଠିକି ଡାକିବ ଆମେ ସେଇଠିକି ଯିବୁ। କୌଣସି ପତାକାରେ ଆମେ ଭଉଣୀମାନେ କେବେ ଭାବିନାହାନ୍ତି ଇଏ ମୁଁ ରାଜନୈତିକ ଦଳକୁ ଯାଉଛି, ସିଏ ଭାବୁଛନ୍ତି ଆମେ ଆମ ହକ୍ ପାଇଁ ଯାଉଛୁ। କିନ୍ତୁ ତୁମେ ଭିତରେ ଭିତରେ ଆମ ସହିତ ବହୁତ ଅନ୍ୟାୟ କରୁଛ। ଥରେ ତ ଦେଖ, ମୋ ଭଉଣୀମାନଙ୍କ ଆଖିରେ ଲୁହ ପୋଛି ଦିଅ। ଦୁଇ ଜଣ ଭଉଣୀକି ମୁଁ ରିକ୍ୱେଷ୍ଟ କରି କହୁଛି, ମୋ ଓଡ଼ିଶାର ପ୍ରତି ଭଉଣୀମାନଙ୍କ ମୁହଁରେ ହସ ଫୁଟାଅ, ଖରା ଛୁଟି ଦିଅ, ସେମାନଙ୍କର ମାସିକ ଦରମା ବୃଦ୍ଧି କର, ଯାହା ଯାହା ଅଛି ସେମାନଙ୍କର ଡିମାଣ୍ଡ ପୂରଣ କର। ଦୁଇ ଭଉଣୀମାନଙ୍କୁ ମୁଁ ପୁଣି ଆଉ ଥରେ ରିକ୍ୱେଷ୍ଟ କରୁଛି, ବିଏମ୍ସର ଆଉ ବିଏସ୍ଏସ୍ର, ତ ଭଉଣୀମାନେ ମୋ ଓଡ଼ିଶାର ପ୍ରତି ଭଉଣୀ ମୁହଁରେ ହସ ଫୁଟାଅ। ଆଜି ବି ଭଉଣୀ କାନ୍ଦୁଛି, ଆଖିର ଲୁହକୁ ଆଖିରେ ପିଉଛି।
କେତେ କଷ୍ଟ, କେତେ ଯନ୍ତ୍ରଣାରେ ଅଛି ଭଉଣୀମାନଙ୍କ ହୃଦୟକୁ ଥରେ ପ୍ରଶ୍ନ ପଚାର, ଜାଣିବ, ପ୍ରତିଟି ଭଉଣୀର ଆଖିର ଲୁହ ବୁଝିପାରିବ। Thank you.